ଭାଇ ମନ ମନକୁ ବୁଝା, ଇଏ ଲଙ୍କା ସୂର୍ପଣଖା ହେଲାକୁ ବୁଝା।
ହେଲା କୁବୁଜା
ଭାଇ ମନ
ଲଙ୍କା
ରହ। ହେ ପଣ୍ଡିତ ମଣ୍ଡଳୀ, ଇଏ ଆଜ୍ଞା ମନ୍ଥରା ହଉଛି ରାବଣର ସ୍ତ୍ରୀ। ରାବଣ ମୁକ୍ତି ହେବା ପାଇଁ ଆସିଥିଲା ଆଜ୍ଞା ମର୍ତ୍ତ୍ୟପୁରକୁ, କୈକେୟୀ ଦାସୀ ହୋଇକି ଆସିଥିଲା। କୈକେୟୀଙ୍କ ଦାସୀ ହୋଇ ଆସିଥିଲା କେବଳ ରାମକୁ ବନସ୍ତକୁ ପଠାଇବା ପାଇଁ।
ଆଚ୍ଛା।
ଭଗବାନ ରାମ ବ୍ରହ୍ମ ବୋଲି ଜଗତ ଚିହ୍ନୁ ବୋଲି ଆଜ୍ଞା ମନ୍ଥରା କେବଳ ଚକ୍ରାନ୍ତ କଲା। ରାବଣ ମୁକ୍ତି ପାଇଁ ଆସିଥିଲା ମନ୍ଥରା। ମନ୍ଥରା ହଉଛି ଭଗବାନ ରାମଙ୍କର ପରମ ଭକ୍ତ। ଆଉ ରାବଣର ପଣ୍ଡିତ ଅସଲି ସ୍ତ୍ରୀ ହଉଛି ମନ୍ଥରା। ହେ
ଗୋଟେ ପ୍ରଶ୍ନ କରନ୍ତି, ରାବଣ ମଲା, ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା?
ହଁ, ହଁ, ହେ ହେ ହେ, ଆରେ ପୁଅ, ଭଉଣୀ ମୋର ଗାଇଥିଲେ ରାଣ୍ଡି ପୁଅ ସଙ୍ଗ କଲେ ବଢିଯିବ ତୋ ଠାଣିକି। ପଣ୍ଡିତେ ସେଠି ରାଣ୍ଡି ଶବ୍ଦ କାହିଁ ଲେଖିଲେ କବି?
କହିଲେ ରାଣ୍ଡି ପୁଅ।
କାଇଁ?
ଆଚ୍ଛା ସାରେ, ଯିଏ ରାଣ୍ଡ ସିଏ ରାଣ୍ଡି ନୁହଁ?
ହଁ, ନା
ଇଏ ରାଣ୍ଡ ଅଲଗା, ରାଣ୍ଡି ଅଲଗା।
ଏ ରହ, ପାଲା ହଉଛି ଶୃଙ୍ଖଳିତ କଳା, କାନକୁ ଶୁଣିବାକୁ ଟିକେ ଖରାପ ଲାଗୁଥିବ ଆଜ୍ଞା। ଆମେ ତ ମନରୁ ଗାଉନୁ ନା, ଶାସ୍ତ୍ର ଯାହା କହୁଛି ଆମେ ଆପଣଙ୍କୁ ସେଇଆ କହିବୁ।
ନାଇଁ। ହଁ ହଁ,
କବି ଲେଖିଲେ ରାଣ୍ଡି ପୁଅ ସଙ୍ଗ କଲେ ବଢିଯିବ ତୋ ଠାଣିକି।
ବେଶ।
ରାଣ୍ଡି ପୁଅ ହେଲେ ପାଞ୍ଚ ପାଣ୍ଡବେ।
ପାଞ୍ଚ ପାଣ୍ଡବ ହେଲେ।
ଏମାନେ ଆଜ୍ଞା ରାଣ୍ଡି ପୁଅ ସତରେ। କାହିଁକି ନା ପାଲା ହଉଛି ନୀତି ଶିକ୍ଷା।
କାହିଁକି?
ଆପଣ ମାନଙ୍କ ନିକଟରେ ମୁଁ ହାତ ଯୋଡ଼ି କହୁଛି, ଏ କଥାକୁ କେହି ଖରାପ ଭାବିବେନି।
ନାଇଁ।
ଯୋଉ ନାରୀର ସ୍ୱାମୀ ଥାଇକି ଅନ୍ୟ ପୁରୁଷ ସାଙ୍ଗେ ରମଣ କରେ ତାକୁ ଆଜ୍ଞା ରାଣ୍ଡି କହନ୍ତି।
କହନ୍ତିନି। ଆଲୋ, ତୁ କଣ ରାଣ୍ଡିଙ୍କ ଭଳିଆ ୟା ଛାଡେ ବୁଲୁଛୁ?
ରହ, ଯାହାର ସ୍ୱାମୀ ନାହିଁ ଯେ ଏକାକିନୀ ବଞ୍ଚେ ତାକୁ ପଣ୍ଡିତ ରାଣ୍ଡ କୁହାଯାଏ।
ମାନେ ଯେ ବିଧବା ଭତ୍ତା ପାଏ।
କିନ୍ତୁ କବି କହିଲେ ଭାଗବତରେ ଜଗନ୍ନାଥ ଦାସ କହିଲେ ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ,
କଣ କହିଲେ?
ଯେ ନାରୀ ଏକାନ୍ତେ ରମଇ, ଯେ ନାରୀ ଏକାନ୍ତେ ରମଇ,
କହିଲା ବିଟପି ବୋଲି ବାଦେ ତାରେ ନରକେ ପଡେ ଅନ୍ତକାଳେ।
ଏ ନରକେ ପଡେ,
ଆଜ୍ଞା ନିନ୍ଦିତ ହୁଏ ନର ଲୋକେ, ନିରାଶ ହୁଏ ସ୍ୱାମୀ ସୁଖେ।
ଏ ନିରାଶ ହୁଏ ସ୍ୱାମୀ,
ରହ, ଯେ ନାରୀ ସ୍ୱାମୀ ଅଭଗତ ବିଧବା ହୁଅନ୍ତି ଜନ୍ମସାତ।
ଜନ୍ମସାତ ବିଧବା ହୁଅନ୍ତି ଜନ୍ମ।
କହିଲା ପୂର୍ବର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ ମିଳଏ, ସେ ଯେବେ ହୁଅନ୍ତି ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧିକର, ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ ଦେବଙ୍କ ସମାନ। ଏଇଟା ହଉଛି ଶାସ୍ତ୍ର ନିୟମ। ନିଜ ନାରୀ ଯେଉଁ ନାରୀଙ୍କୁ ନିଜ କୃତକର୍ମ ଯାହା ଫଳ ପୂର୍ବଜନ୍ମର ଯେତିକି ସୁକୃତି ଯେମିତି ସ୍ୱାମୀ ମିଳିଛନ୍ତି ତାକୁ ଭଗବାନ ବୋଲି ଭାବନ୍ତୁ। ଆଉ ସ୍ୱାମୀ କି ଛାଡି ଯେଉଁ ନାରୀ ଅନ୍ୟତ୍ର ପୁରୁଷକୁ ଭ୍ରମଣ କରେ ତାକୁ ପଣ୍ଡିତ ରାଣ୍ଡି ବୋଲି କୁହାଯାଏ।
ଅରେ
ଯାହା କୁନ୍ତି, ମନରୁ କହୁନି ଆଜ୍ଞା, କୁନ୍ତିଙ୍କର ସ୍ୱାମୀ ଥାଇ ମଧ୍ୟ ସେ ପରପୁରୁଷ ସହିତ ପ୍ରେମ କରିକି ପାଞ୍ଚଟା ସନ୍ତାନ ଜନ୍ମ ଦେଇଥିଲେ।
ନାଇଁ। କିରେ, ଦୁର୍ବାସା ମାଳ ଦେଲେ, ପ୍ରଥମେ ଧର୍ମକୁ ସ୍ମରଣ କଲେ, ଧର୍ମନନ୍ଦନ ଯୁଧିଷ୍ଠିର ଜନ୍ମ ହେଲେ।
ହଁ ହଁ, ଆଚ୍ଛା,
ତାପରେ ଇନ୍ଦ୍ରଙ୍କୁ ସ୍ମରଣ କଲେ, ଇନ୍ଦ୍ରଙ୍କ ସହିତ ପିତୃ କଲେ ବା ମିଶିଲେ, ଜନ୍ମ ହେଲେ ଅର୍ଜୁନ।
ଅର୍ଜୁନ ହେ ହେ ପ୍ରୀତି, ହଁ, ଅର୍ଜୁନ। ପବନଠୁ ଆଜ୍ଞା ନିଜେ ଜନ୍ମ ହେଲା ଆଜ୍ଞା ଭୀମ, ଅଶ୍ୱିନୀ କୁମାରଠୁ ନକୁଳ, ଇଏ
ଭୀମ, ନକୁଳ,
ଆଉ
ମାଦ୍ରୀଙ୍କର ଗର୍ଭରୁ ହଉଛନ୍ତି।
ସଦେଇଟା ହେଲା ନିଜ
ସଦେଇଟା ହଉଛି ପେଣ୍ଡୁଙ୍କ ପୁଅ
ତାହେଲେ ପଣ୍ଡିତେ ନିଜ ସ୍ୱାମୀ ଥାଇ ଅନ୍ୟ ପୁରୁଷ ସଙ୍ଗରେ ପ୍ରେମ କରିବାରୁ ସିଏ ପଣ୍ଡିତେ ରାଣ୍ଡି ବୋଲି କୁହାଗଲା ତାଙ୍କୁ।
ଏହେ
କିନ୍ତୁ ଭଉଣୀ ମୋର ଆଉ ଗୋଟେ ଶ୍ଲୋକ ଆଜ୍ଞା ଗାଇଥିଲେ, କହିଲା ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା, ବୋଲେ ପଞ୍ଚ କନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ।
କଣ?
ଅହଲ୍ୟା ଦ୍ରୌପଦୀ କୁନ୍ତି ତାରା ମନ୍ଦୋଦରୀ, ଆଜ୍ଞା ଏମାନେ ଗୋଟେ ଗୋଟେ ସ୍ୱାମୀ ଗ୍ରହଣ କରିଛନ୍ତି କି?
ତଥା।
ନା, ସମସ୍ତଙ୍କର ଗୋଛା ଗୋଛା ଏକରୁ ଅଧିକ।
ତାହେଲେ ଆଙ୍କୁ କନ୍ୟା ବୋଲି କାହିଁ କୁହାଗଲା?
କିରେ,
ପଞ୍ଚ କନ୍ୟା। ଯଦି ପୁରାଣ କହେ ଏମାନଙ୍କର ଅନେକ ସ୍ୱାମୀ, ଏମାନଙ୍କର ତ ଅନେକ ସ୍ୱାମୀ ଅଛି, ୟାଙ୍କୁ କାହିଁକି ଆଜ୍ଞା କନ୍ୟା ଶବ୍ଦ ଲେଖାଗଲା?
କିରେ, ସେଇଥିପାଇଁ କହନ୍ତି କିଆ କରେଙ୍ଗା କାଲି ଘଇତା ଠିଆ କରେଙ୍ଗା।
କାହିଁକି ଲେଖା?
ଆଜ୍ଞା କନ୍ୟା ଯାହା କାମିନୀ ଆଜ୍ଞା ସେଇଆ କି ମଉସା?
ନାଇଁ,
ଯିଏ କାମ ଶାସ୍ତ୍ର ଜାଣେ ସିଏ କାମିନୀ।
କାମିନୀ।
କନ୍ୟା ହଉଛି ପବିତ୍ର।
ପବିତ୍ର।
ଯେ ପର୍ଯ୍ୟନ୍ତ ଗୋଟେ ଝିଅ ବିବାହ କରିନି ସେ ପର୍ଯ୍ୟନ୍ତ ସିଏ କନ୍ୟା ରୂପୀ ପବିତ୍ର।
କରିନି,
ସେ ଯେତେ କେସ୍ କରୁ ସେ ପବିତ୍ର।
ଯେତେବେଳେ ବିବାହ ସିଏ କରେ ସିଏ ହୋଇଯାଏ କାମିନୀ ରମଣୀ, ଯାହା ତାକୁ କୁହାଯିବ।
କରେ, ମାନେ ଲାଇସେନ୍ସ ପାଇଯାଏ।
କିନ୍ତୁ ଏଠି କବି ଲେଖିଲେ ପଞ୍ଚକନ୍ୟା।
ପଞ୍ଚକନ୍ୟା
କନ୍ୟା କାହିଁକି ଲେଖାଗଲା?
କାହିଁକି?
ଇଏ କାହିଁକି ପବିତ୍ର ହେଲେ?
ବଜାର ପାଲବାଲାକୁ।
କହିଲା ସତ କଥା ଯିଏ କହେ ତାକୁ ସତୀ କୁହାଯିବ।
ହଁ, ସେହୁ ଜୀବ ଆୟ ଆୟ ଆୟ।
ସତ୍ୟ ପଣ୍ଡିତେ ଅଟଇ ପରା ପ୍ରଭୁ ବାସୁଦେବ।
ଶିବ।
ସତ ଏତେ ଶକ୍ତିଶାଳୀ, ଆପଣ ତାର କାତ ପାଇବେନି ଆଜ୍ଞା।
ନା।
ଯିଏ ସତରେ ଥାଏ କିଞ୍ଚିତ କଷ୍ଟ ଆସିବ, କିନ୍ତୁ ପରାଜୟ କେବେ ହବନି।
ହବ ନାହିଁ।
ଯେ ଅସତରେ ଥିବ ସେ ଭାବୁଥିବ ମୁଁ ଜିତିଲି, କିନ୍ତୁ ସବୁଠୁ ସେ ପଛରେ ଥିବ।
ପଛରେ ଥବ।
ଏଥିପାଇଁ ପଣ୍ଡିତ ଆପଣଙ୍କର ଗଙ୍ଗାଧର ମେହର କହିଲେ, କହିଲା ସତ୍ୟଟି ଏ ଜଗତେ ପରମ ପଦ, ସତ୍ୟଟି
କଣ କହିଲେ?
ଜଗତେ ପରମ ପଦ,
ସତ୍ୟଟି ଏ ସଂସାରେ ସର୍ବ ସମ୍ପଦ, ସତ୍ୟ ବଳି ଶକତି ସଂସାରେ ନାହିଁ, ସତ୍ୟରୁ ପ୍ରାଣୀ ଗତି ମୁକ୍ତି ଲଭଇ, ସତ୍ୟ ଉପରେ ସବୁ ପ୍ରତିଷ୍ଠିତ ସଚରାଚରେ। ସତ୍ୟ ଇଏ ସମଗ୍ର ବିଶ୍ୱ ଯାହା ଉପରେ ପଡ଼ିତ ଅଛି ସେଇ ହଉଛି ସତ୍ୟ, ଆଉ ସେଇ ହଉଛି ପରମ ପୁରୁଷ ସନାତନ ବ୍ରହ୍ମ। ହେ ପଣ୍ଡିତେ, କୁନ୍ତି ଆଜ୍ଞା ସତ କହିଲେ, ଦ୍ରୌପଦୀ ସତ କହିଲେ, ମନ୍ଦୋଦରୀ ସତ କହିଲେ, ତାରା ଆଜ୍ଞା ସତ କହିଛନ୍ତି, ଅହଲ୍ୟା ଆଜ୍ଞା ସତ କହିଛନ୍ତି।
କହିଲେ, କହିଲେ,
ଇଏ ପାଞ୍ଚ ନାରୀ ଜୀବନରେ କେବେ ହେଲେ ପଣ୍ଡିତେ ମିଛର ଆଶ୍ରୟ ନେଇନାହାନ୍ତି। ହେ ଇଏ ଭଗବାନଙ୍କର ପରମ ଭକ୍ତା ହୋଇ ସତ୍ୟ ମାର୍ଗରେ ମାର୍ଗ୍ୟ ହୋଇଥିବାରୁ ଇଏ ପାଞ୍ଚ କନ୍ୟା ହେଲେ ପଣ୍ଡିତେ ସତୀ। ହେ ଆଜ୍ଞା, ନାରୀ ହଉ କି ପୁରୁଷ ହଉ, ଯିଏ ସତ କହେ ସେଇ ହଉଛି ସତୀ।
ଆଚ୍ଛା।
ମୁଁ କହୁନି ଆଜ୍ଞା, ସନ୍ଥ କବି ଭୀମ ଭୋଇ କହିଲେ।
କିଏ କହିଲେ?
ଦେଖିବା।
କହିଲା କିଏ ବା ନାରୀ ସେ କିଏ ବା ପୁରୁଷ, ସମସ୍ତେ ଭାସନ୍ତୁ ସତ୍ୟ। ଅନ୍ତର୍ଗତରୁ ସଂଶୟ ଛେଦ କରି ଧରନ୍ତୁ ଶ୍ୟାମ ପଥ। କହିଲା ନାରୀ ହଉ କି ପୁରୁଷ ହଉ, ଯିଏ ସତ କହେ ସେଇ ହଉଛି ପୂଜ୍ୟ।
ପୂଜ୍ୟ।
ଯିଏ ପ୍ରତିଷ୍ଠିତ ନମସ୍ୟ ସେ କେବଳ କର୍ତ୍ତବ୍ୟ ସତ୍ୟ ଆଉ ନିଷ୍ଠା ପାଇଁ ଆଜ୍ଞା।
ଆଜ୍ଞା।
ସେଇଥିପାଇଁ କୁନ୍ତି ପଣ୍ଡିତେ ହୋଇଗଲା ଆଜ୍ଞା ସତୀ।
ସତ କହିଲେ
ସତୀ।
ବାଡିଆ ଖାଇବ ନା ମୁଁ
ତୋ ମନ ଇଚ୍ଛା।
ଆରେ କତ ମନ ଇଚ୍ଛା।
ତୁ ପାଳିଆଟା କଣ ଜାଣିଛୁ?
ଏ ଏ ଏ।
ହେ ରହବ, ସେ ପାଳିଆ ତୁ ଗାୟକ ନା କଣ?
ଆରେ ସତ କହିଲେ ବାଡିଆ ଖାଇବ।
ମୁଁ ଖାଇଛି।
କଣ କହୁଛ?
ତୁ ସତ କହିକି ବାଡିଆ ଖାଇଛୁ?
ମନରୁ କହିବିନି।
ଆଉ କଣ ପ୍ରମାଣ ଦବୁ?
2000 ବର୍ଷ ତଳ କଥା ଲେଖିକି ଯାଇଛନ୍ତି କବି।
କଣ କହୁଛ?
ମୋ ସାରେ ବସିଛନ୍ତି।
ଆଚ୍ଛା, କଣ ଲେଖିଛନ୍ତି ଟିକେ କହିଲ।
କହଇ କୁରଙ୍ଗ ଦୁଷା ଯାହାର ଯେ କର୍ମ, କଲେ ତା ହୁଅଇ ଧର୍ମ, ନ କଲେ ଅଧର୍ମ।
ହଁ, ଆଚ୍ଛା।
ଜଣେ ବଙ୍ଗୀୟ କବି ହିନ୍ଦୀ କା ବାତ ମେ ବାତ କରି ଯାଇଛନ୍ତି।
ହଁ,
ଆରେ ହିନ୍ଦୀରେ।
ଆଚ୍ଛା, ବଙ୍ଗଳା କବି କିଏ କହିଲୁ? ନରୋତ୍ତମ ଦାସ।
ଆଉ ଜଣେ କବୀର ଦାସ।
କବୀର ଦାସ। ଓହୋ, ଆଚ୍ଛା, କଣ କହିଲେ କହିଲୁ?
କବୀର ଦାସ ନିଜେ ତାଙ୍କ କଥାଟାକୁ ଆଗ ଲେଖିଲେ।
ଆଚ୍ଛା, ଦେଖିବା।
ଜଣେ ସେ ବ୍ରାହ୍ମଣ ହୋଇ କଣ ତାଙ୍କ କଥା ଲେଖିଲେ?
କହିଲେ କଳି ଯୁଗରେ ବ୍ରାହ୍ମଣ ବ୍ରାହ୍ମଣ କର୍ମ କରିବନି,
କରିବନି।
ହଁ, ତାପରେ?
ଶୂଦ୍ର ଶୂଦ୍ର କର୍ମ କରିବନି,
କରିବନି।
ଆଚ୍ଛା, ତାପରେ?
ପାଲା ବାଲା ପାଲା ବାଲା ଠିକ କର୍ମ କରିବେନି,
କରିବେନି।
ହଇରେ,
ଇଆଡେ ହଁ କରିଦେଇଥିବେ, ଆଉ କୋଉ ଷ୍ଟେଜକୁ ପଳେଇଥିବେ।
ତୁ କେବେ କରିଛୁ ନା କଣ ଯେ?
ଆରେ ଆରେ ଆରେ,
ନାଇଁ, ମୋ ଜୀବନରେ ହେଇନି।
ନାଇଁ ତ ଆଉ। ହଁ, ତାପରେ?
କବୀର ଦାସ କହିଲେ ସତ ଆଜ୍ଞା କୋଉଠି କହିବେନି, ବାଡିଆ ଖାଇବେ।
ଦେଖିବା। କଣ କହୁଛ? ବୁଝେଇକି
ଯାଉନୁ ତ ମନ ଇଚ୍ଛା ନା କଣ?
ଛାଡିବନି।
ଆଚ୍ଛା, ବଜେଇ ପାରିବ ସେ ହିନ୍ଦୀ ଗୀତ?
ଆରେ ଏ ଟୋକାଟା
ତୋ ଗାଲୁକୁ ବଜେଇ ଦବ କହୁନୁ, ବଜେଇ ପାରିବନି।
ତାରି ପଟିଆ ତମେ ସବୁବେଳେ
ନାଇଁ, ବଢିଆ ବାୟକ ସେ, ଏକ ନମ୍ବର ବାୟକ ଶାର୍ଦ୍ଦୁଳ ସେ।
କହିଲେ ବ୍ରାହ୍ମଣ ଟାମନ ମୂର୍ଖ ହଏ।
ବ୍ରାହ୍ମଣ ବ୍ରାହ୍ମଣ ମୂର୍ଖ ହଏ।
ତାଙ୍କ କଥାଟାକୁ ଆଗ ଲେଖିଲେ।
କଣ ଲେଖିଲେ?
କହିଲେ ବ୍ରାହ୍ମଣ ଟାମନ ମୂର୍ଖ
ହଏ, ବ୍ରାହ୍ମଣ ବ୍ରାହ୍ମଣ ମୂର୍ଖ ହଏ,
ଶୂଦ୍ର ପଢାଏ ଗୀତା,
ଶୂଦ୍ର ପଢାଏ ଗୀତା,
ଠକ ଠକର
ବନ୍ଦେ ଆଚ୍ଛା ଖାବେ, ଠକ ଠକର ବନ୍ଦେ ଆଚ୍ଛା ଖାବେ,
ପଣ୍ଡିତା।
ରହ, ବ୍ରାହ୍ମଣ ତାଙ୍କ କର୍ମ କରିବେନି। ବ୍ରାହ୍ମଣଙ୍କର କର୍ମ କଣ କହିଲୁ?
ଛଅଟି କର୍ମ।
ଛଅଟି କର୍ମ କଣ?
ଯୋଜନ, ଯାଜନ।
ଯୋଜନ, ମାନେ?
ରହ, ଯାଜନ ଦୁଇ।
ହଁ, ତିନିରେ?
ଅଧ୍ୟୟନ।
ହଁ, ଚାରି।
ଅଧ୍ୟାପନ।
ହଁ, ଚାରି ହେଲା।
ଦାନ।
ପାଞ୍ଚ।
ପ୍ରତିଗ୍ରହ।
ଓହୋ, ଛଅଟି କର୍ମ ହଉଛି ବ୍ରାହ୍ମଣଙ୍କର।
ଯୋଜନ ବୋଲେ ଯଜ୍ଞ କରିବେ।
ହଁ, ଗଲା।
ଯାଜନ ବୋଲେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଯଜ୍ଞ କରେଇବେ।
ହଁ।
ଆଚ୍ଛା, ଏବେ ଯଜ୍ଞ କରୁହନ୍ତି?
ହଁ।
ପଇସା ଖର୍ଚ୍ଚ କରିକି ବ୍ରାହ୍ମଣ ମାନେ କୋଉଠି ଯଜ୍ଞ କଲେ?
ହଁ, କରୁଛନ୍ତି, ବେଳେ ବେଳେ କରୁଛନ୍ତି।
ଅଧ୍ୟୟନ।
ହଁ, ଅଧ୍ୟୟନ।
ନିଜେ ପଢିବେ।
ଆଚ୍ଛା।
ଅଧ୍ୟାପନ।
ଅଧ୍ୟାପନ।
ବିନା ଦରମାରେ ଗରିବ ପିଲାଙ୍କୁ ପାଠ ପଢେଇବା କଥା କୋଉଠି କଲେଣି?
ହଁ। ହଁ, କରୁଛନ୍ତି ନା।
ଦାନ।
ଦାନ ମାନେ?
ଦାନ ନେବେ।
ହଁ।
ପ୍ରତିଗ୍ରହ ମାନେ ଗରିବ ପିଲାଙ୍କୁ ଦାନ ଦେବେ, ଦବାଟା କୋଉଠି ଦେଖିଲେ?
ହଁ, ବ୍ରାହ୍ମଣ ସବୁ ବ୍ରାହ୍ମଣ ସତ କିଛି ବ୍ରାହ୍ମଣ ଅଛନ୍ତି।
ନାଇଁ ଦଉଛନ୍ତି। କହିଲେ ବ୍ରାହ୍ମଣ ଟାମନ ମୂର୍ଖ ହଏ, ଶୂଦ୍ର ପଢାଏ ଗୀତା।
ହଁ। ଓହୋ, ବ୍ରାହ୍ମଣ ତାଙ୍କ କର୍ମ କରିବେନି, କଳି ଯୁଗରେ ଶୂଦ୍ର ମାନେ ଗୀତା ପଢିବେ।
ମାନେ ସବୁ ବ୍ରାହ୍ମଣ ନୁହଁ, ଏ ଭିତରେ ଅଛନ୍ତି
ଆଉ ଭଲ ବ୍ରାହ୍ମଣ ଅଛନ୍ତି। ହଁ, ନହେଲେ ଯୁଗ ଚାଲିବ।
ନହେଲେ ଯୁଗ କେମିତି ଚାଲିବ?
ତାପରେ
କହିଲେ ଠକ୍ ଠକର ବନ୍ଦେ ଆଚ୍ଛା ଖାବେ ଦୁଃଖ ପାବେ ପଣ୍ଡିତା।
ମାନେ ଯିଏ ଠକି ଖାଇବ ସିଏ ଭଲ ଖାଇବ, ଏଇଆ ତ?
ଯିଏ ମାନେ ପଣ୍ଡିତ ଦେଖେଇବ, ତାକୁ କେହି ପଚାରିବେନି।
ହଁ। ଓହୋ, ପଣ୍ଡିତ ଲୋକଙ୍କୁ କେହି ପଚାରିବେନି।
କବିଦାସ ତଳପଦରେ ଲେଖିଲେ।
କଣ କହିଲେ?
ବାବୁ ମାନେ ସବୁ କରିବେ, କୋଉଠି ସତ କହିବେନି।
ଏ ଜାଗା
କହିଲେ ସାସ୍କା ହୁଆ ଲାଠା ଝୁଟା ଜଗତ
ପିଟାୟା, ସାସା ହୁଆ ଲାଠା ଝୁଟା ଜଗତ ପିଟାୟା।
ହେ ଏଇ।
ସାସ୍କା
ହୁଆ ଲାଠା ଝୁଟା ଜଗତ ପିଟାୟା।
ମାନେ ସତ କଥା କହିଲେ ଲାଠି ମାଡ ଖାଇବ।
ମାନେ ବିଟ୍ ବଜାର ଉପରେ ଜଣେ ଜଣକୁ ମର୍ଡର କରିକି ଛିଡା ହେଇଛି।
ହଁ। ଓହୋ, ଜଣେ ଜଣକୁ ବିନାଶ କଲା।
ଭାଇ, ଆପଣ ଦେଖିଛନ୍ତି?
ହଁ।
ପୋଲିସ ଆସିଲେ ପଚାରେ, ହୋ ଭାଇ, ୟାକୁ ମର୍ଡର କରିକି ଇଏ ଛିଡା ହେଇଛି, ତମେ ଦେଖିଛ କି?
ହେ ଏଇ,
ସାସ୍କା ହୁଆ ଲାଠା।
ଯଦି ସତ କହିବ,
ଯଦି ଚିହ୍ନେଇ ଦବ, ହଁ ଏଇ ମାରିକି ୟାକୁ ଛିଡା ହେଇଛି, ସେଇ ଭୁଜାଲି ବାହାର କରିବ, କହିବ, କାଲି 4ଟା ବେଳେ ତୋ ପାଳି ପଡିବ।
ହଁ। ଆଚ୍ଛା।
ଝୁଟା ଜଗତ ପିଟାୟା।
ହଁ, ସେଠି ଆତ୍ମରକ୍ଷା କରିବା ପାଇଁ ବାରମ୍ବାର ମିଛ କହିବାକୁ ପଡିବ।
କହି ନାଇଁ ନାଇଁ ସାରେ, ଯିଏ ଲୋକକୁ ମାରିଲା ଭୁଜାଲି ମାରିଦେଇକି ସିଏ ପଳେଇଲା ହାଡ଼େ ଧାନ ବିଲରେ।
ହଁ। ହଁ।
ଇଏ ଭଦ୍ରଲୋକ।
ଓହୋ।
ହାତକୁ ହାତ ମିଶେଇ ଦବ, ଢାବାକୁ ଡାକି ନବ, ନିର୍ଦ୍ୱନ୍ଦ୍ୱରେ ରେଷ୍ଟିଟାର ଠିପି ଖୋଲା ମଦ ଦୋକାନ, ଯାହା ଆପଣ ପିଇବେ, ଯାହା ମଟନ ଭିଡିବେ, ସେଇଠି ସାଥୀ ସାଙ୍ଗ ହେଇକି କହେ ଯା ତୋ ଘରକୁ।
ହଁ। ଆଚ୍ଛା। ଆଚ୍ଛା। ହଁ। ଓହୋ। ଓହୋ, ସତ କହିଲା ବୋଲି ଖାଇଲା ଭଲ ମନ୍ଦ, ଜଗତର ବାପା ହେଲା।
କହିଲା ସାସ୍କା ହୁଆ ଲାଠା ଝୁଟା ଜଗତ ପିଟାୟା।
ହଁ।
ଗୋରସ ଗଲି ଗଲି
ଫେରେ, ଗୋରସ ଗଲି ଗଲି ଫେରେ।
ସୁରା ବୈଠେ ବିକାୟା।
ଆରେ ସୁରା
ମାନେ ଜଗତରେ ଗାଈ କ୍ଷୀରର ଦର କମିଯିବ, ଦାମ କମିଯିବ, ଓଜନ କମିଯିବ, ସୁରା ମାନେ ମଦକୁ ବସିକି ବିକ୍ରି କରିବେ।
ଆପଣ ବୁଝେଇ ପାରୁନାହାନ୍ତି।
ନାଇଁ।
ମାନେ ଗଳି କନ୍ଦିରେ ଗୌଡ ପୁଅ କ୍ଷୀର ଦହି ଟିକେ ଆଣିକି ଘରେ ଘରେ ପହଞ୍ଚ, ମା କ୍ଷୀର ଟିକେ ଦହି ଟିକେ ରଖୁନ।
ହଁ। ହଁ।
ନା ଆମର ପଇସା ନାହିଁ। ନା ଆର ପାଳି ଦବ ପଛେ ଟିକେ ରଖ।
ହଁ।
ଗଳି କନ୍ଦିରେ ବିକା ହଉଛି, ତା ମୂଲ୍ୟ କମିଗଲା।
ଗାଈ କ୍ଷୀର ମୂଲ୍ୟ କମି ଯାଇଛି।
ସୁରା ବୈଠେ ବିକାୟା।
ମଦ।
ଏବେ ଦେଖନ୍ତୁ କରୋନାରେ ସବୁ ଦୋକାନ ବନ୍ଦ ହେଲା।
ହଁ। ହଁ।
ମଦ ଦୋକାନ, ରେଷ୍ଟିଟାଡ ମଦ ଦୋକାନ।
ଆଚ୍ଛା।
ନିର୍ଦ୍ୱନ୍ଦ୍ୱରେ ପିଅନ୍ତୁ।
ଓହୋ, ମଦ ବନ୍ଦ ହେଲାନି, ସବୁ ଚାଲିଲା। ତାପରେ ବି କହ।
ମାନେ ମଦ ଠିପି ଖୋଲା ମଦ ଦୋକାନ।
ହଁ।
ଲିଟରେ 5 ଲିଟର ପାଣିରେ ଲିଟରଟେ ମାନେ ମଦ ମିଶୁଛି।
ଆଚ୍ଛା। ହଁ।
ଆଗ ପଇସା ବଢେଇବେ କନ୍ଦିରେ, ତାପରେ ମାଲ ଟିକେ ଆଣିକି ପିଇବେ।
ହଁ। ହଉ ହଉ ହଉ।
କହିଲେ ସତୀଙ୍କି ନ ମିଲେ
ଧୋତି ଖାସ ନ ଫିରାୟା ଖାସା।
ଆଉ
ସତୀ ନ ମିଳେ ଧୋତି ଖାସ ନ ଫିରାୟା ଖାସା।
ଦେଖନ୍ତୁ ସାର୍, କଳି ଯୁଗରେ ଯେ ସତୀ ନାରୀ, ତାକୁ ଖଣ୍ଡେ ପିନ୍ଧିବାକୁ ମିଳୁନି।
ହଁ। ଆଚ୍ଛା। ଆଚ୍ଛା, ଯିଏ ଅସତ ପଥରେ ଯିବ ତାକୁ ମିଳିବ।
ଯିଏ ଭୁବନେଶ୍ୱର ହାଁ?
ହେ ଶୁଣ। ହଉରେ, ଅସତ ବାଟ ଅବଶ୍ୟ ଦେଖିବାକୁ ସୁନ୍ଦର, କିନ୍ତୁ ପୁଅ ଦେଖିଛୁ?
ହଁ। କହେ କବୀର ଦେଖ
ଦେଖୋ ଭାୟା, କହେ କବୀରୁ ଦେଖୋ ଭାୟା।
ଦୁନିଆ କା ତାମସା।
ଇଏ ଦୁନିଆର ପଣ୍ଡିତ କିଛି ଅଂଶ ମାତ୍ରାରେ ଏମିତି ଚାଲିଛି, ତା ମାନେ ଅସତ କଲେ ଭଲ, ଏଇଟା ହଉଛି ଭୁଲ।
ଭୁଲ।
ସତ କହିଲେ ପଣ୍ଡିତେ ଜଗତରେ ବଞ୍ଚିବା କିଛି ଦିନ। ବିଶ୍ୱଗୁରୁ ବାବା ବାଇଆ କହିଲେ, ବୋଲେ ବାମ ହାତ ଦୁଃଖ ସୁଖକୁ ଭୋଗ ନାହିଁ ଦକ୍ଷିଣ, ବୋଲେ ଯେ ଯାହା କରଇ ଭୋଗଇ ହୋଇ ସେ ସାବଧାନ। ସତ ଥିଲେ ଭାତ ମିଳଇ ଜାଣୁ ସବୁ କାର୍ଯ୍ୟରେ, ସତ ହଇଲେ ଦୁଃଖ ପାଇବ ଯେ ନାନା ଦଗ୍ଧରେ। ଏ ପଣ୍ଡିତେ, ସତ ଥିଲେ ଭାତ ଆଜ୍ଞା ମିଳିବ, ଅସତ ହେଲେ ଦଗ୍ଧ ହବ, ବିଭିନ୍ନ ରୋଗରେ ପଣ୍ଡିତେ ପୀଡ଼ିତ ହୋଇ ମଣିଷ ନରକରେ ପଡିବ। କିନ୍ତୁ ଆଜ୍ଞା ସତ କହିଲେ ଭଗବାନ ମିଳିବେ। ସତ ପଣ୍ଡିତେ ଭଗବାନ ନିହିତ, ସତେ ସତ ଯୋଉଠି ଅଛି ଭଗବାନ ସେଠି ଅଛନ୍ତି। ତାହେଲେ ପଣ୍ଡିତେ କହିବାର ଅର୍ଥ ଏକଥା ମୁଁ କାହିଁ କହିଲି ନା, ଯେତେବେଳେ ଆଜ୍ଞା ଭଗବାନ ପରମ ବ୍ରହ୍ମଙ୍କର ଦୂତ ହୋଇ ଯାଇଥିଲା ଅଙ୍ଗଦ ଆଜ୍ଞା।